ସିଏ ଅତି ବଢ଼ିଆ ଭାବରେ ବୁଝେଇ ଦେଇଛନ୍ତି କ'ଣ ହେବ ତା ଦ୍ୱାରା ଏବଂ ସେମାନେ କେମିତି ଅସ୍ତ୍ର କରୁଥିଲେ, ଝିଅମାନେ କାହିଁକି ତାକୁ ଅସ୍ତ୍ର କରିକି ରଖୁଥିଲେ, ମାନେ ବ୍ୟବହାର କରିଦେଉଥିଲେ, ଯେଉଁଥିରେ ପୁଅ କ'ଣଟା ବି ହେଇଯିବ ତା ଦେହରେ। ସେ ଖାଲି ପୁଅଟା କିଛି ଦିନ ପାଇଁ ଜେଲ୍ ପଳେଇବ, ତା ଛଡ଼ା ତ ଆଉ କିଛି ପ୍ରୋସିଡ଼ିଂରେ ତ କିଛି ଏଷ୍ଟାବ୍ଲିଶ୍ ହେଉନି। ମୁଁ ତ କାହିଁ ଆଜି ପର୍ଯ୍ୟନ୍ତ ଶୁଣିନି କେଉଁଠି ତା ଦେହରେ କନଭିକ୍ସନ୍ ହେଇଛନ୍ତି। ସେ ହେଇଥିବେ କେଉଁଠି, ଅନ୍ୟ କେଉଁଠି ହେଇଥିବ। ଆମ କିନ୍ତୁ ରିସେଣ୍ଟ ନିୟର ଇଏରେ କେଉଁଠି ମୁଁ ଦେଖିନି ସେମିତି କନଭିକ୍ସନ୍ ହେବାର। ଏବଂ ପ୍ରି ମ୍ୟାରିଟାଲ ରିଲେସନସିପ୍ ଆଦୌ ଗୋଟେ ସୋସିଓ, ପର୍ଟିକୁଲାରଲି ଆମର ଗୋଟେ ଇଣ୍ଡିଆନ୍ କଲଚର୍ ପାଇଁ it is not at all acceptable. ଏବଂ day by day that is growing, କାରଣ ଆଜିକାଲି ସ୍କୁଲ ପିଲା ହେଉ ବା ମାନେ ଯେଉଁ 12th, 11th, 12th ପିଲାଙ୍କ ମଧ୍ୟରେ ମଧ୍ୟ ଏ ପ୍ରକାର ଟେଣ୍ଡେନ୍ସି ଗ୍ରୋ କଲାଣି। ଗୋଟେ ଡାଇଭର୍ସି ଲେଡି ଆଉ ଗୋଟେ ପୁଅ ଭିତରେ ରିଲେସନସିପ୍, ମାନେ କନସେନ୍ସୁଆଲ୍ ରିଲେସନସିପ୍ କି ନେଇକିରି ଆସିଛି। ଆପାତତଃ କହିବାକୁ ଗଲେ ଉଭୟଙ୍କୁ ତ ଟ୍ରିଟ୍ କରାଯିବ ସମାନ ଷ୍ଟାଚ୍ୟୁରରେ, କିନ୍ତୁ ପଏଣ୍ଟ ରିମେନ୍ସ ଯେଉଁଠି both were having consensual relationship and it was continuing for 7 years. ତାଙ୍କର ସେଇଟା 7 ବର୍ଷ କାଳ it was continuing, କିନ୍ତୁ unfortunately due to certain reasons ସେଇଟା ବ୍ରେକଅପ୍ ହେଇଯାଇଥିଲା। ଯେଉଁ ବ୍ରେକଅପ୍ ହେଲା ପରେ ସେ ଝିଅ ଗଲା, ଗୋଟେ ଏଫଆଇଆର୍ ଦେଇଦେଲା ଏବଂ ଏଫଆଇଆର୍ ଦେଇକରି ସେ that was court ତ କଗ୍ନିଜେନ୍ସ ନେଲେ 376ରେ। ଏଇ ଯେଉଁ ପର୍ଟିକୁଲାର କେସ୍ରେ ଯେଉଁ ଜଜମେଣ୍ଟ ପାଇଁ ଆପଣ ବର୍ତ୍ତମାନ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେ ଜଜମେଣ୍ଟରେ କ'ଣ ହେଉଛି ନା ଦୁଇଟା ଅଫେନ୍ସକୁ ଚ୍ୟାଲେଞ୍ଜ କରାହେଇଛି। ଗୋଟେ ହେଉଛି 420, ଆଉ ଗୋଟେ ହେଉଛି 376। ଏଠି ଇନଫ୍ୟାକ୍ଟ କ'ଣ ହେଇଛି ନା 376ରେ ସେ ଯେଉଁ ଫରୱାର୍ଡ଼ିଂ ମଧ୍ୟ ହେଇଥିଲେ, ସେ ଯେଉଁ ଆକ୍ୟୁଜ୍ଡ ଯିଏ, ସେ ହେଉଛି 376(2)(n)ରେ ଫରୱାର୍ଡ଼ ହେଇଛନ୍ତି, ମାନେ ଯେଉଁଟା ରିପିଟେଡ଼ ରେପ୍ ଯେଉଁଟା ଅଛି। ଆଚ୍ଛା, ଯେଉଁ ଆପଣ ଯେଉଁ ପଚାରିଲେ ଯୁବପିଢ଼ି ଉପରେ କ'ଣ ଏହାର ପ୍ରଭାବ ପଡ଼ିବ, ଏକ ହେଉଛି ଯେଉଁମାନେ ଏହାଦ୍ୱାରା ହ୍ୟାମ୍ପର୍ଡ଼ ହେଇଛନ୍ତି ବା ଭବିଷ୍ୟତରେ ହ୍ୟାମ୍ପର୍ଡ଼ ହେବାର ଥିଲା, they will be relieved with size. କାହିଁକି ନା ହେଉଛି ଆଟଲିଷ୍ଟ ଏ ପ୍ରକାର ଭୟ ଆଉ ଭବିଷ୍ୟତରେ ରହିବନି ଯେ ହେଉଛି ସେମାନେ ତାପରେ ଆରେଷ୍ଟେଡ଼ ହେବେ ବା ଝିଅ ତାଙ୍କ ନାଁରେ କେସ୍ ଦେଇଦେବ। କାରଣ ରିଲେସନସିପ୍ଟା ଗୋଟେ ଭେରି ନ୍ୟାଚୁରାଲ୍ ଟେଣ୍ଡେନ୍ସି। ଗୋଟେ ସାବାଳକ ପୁଅ ଏବଂ ସାବାଳିକା ଝିଅ ମଧ୍ୟରେ ସମ୍ପର୍କ ଗଢ଼ି ଉଠିବାଟା ଗୋଟେ ସାଧାରଣ କଥା। ଏଇଟା ଗୋଟେ ହେଉଛି ସେ inherent, we can call it as a inherent tendency. ସେଇଟା ରହିବ ତାଙ୍କ ଭିତରେ, କୌଣସି ସମୟରେ ମଧ୍ୟ ଆପଣ ତାକୁ ଚେକ୍ କରିପାରିବେନି। ଏବଂ day by day that is growing, କାରଣ ଆଜିକାଲି ସ୍କୁଲ ପିଲା ହେଉ ବା ମାନେ ଯେଉଁ 12th, 11th, 12th ପିଲାଙ୍କ ମଧ୍ୟରେ ମଧ୍ୟ ଏ ପ୍ରକାର ଟେଣ୍ଡେନ୍ସି ଗ୍ରୋ କଲାଣି। ଅନ୍ the other hand, ଆମେ ସାମାଜିକ ଦୃଷ୍ଟିରୁ ଦେଖିବାକୁ ଗଲେ that will bring a very bad bad notion to the society, effect to the society. କାହିଁକି ନା ଏଦ୍ୱାରା ଗୁଡ଼େ ପୁଅ ଝିଅ ପ୍ରୋତ୍ସାହିତ ହେଇକି ମଧ୍ୟ ଭୁଲ ଭାଲ କାମ ମଧ୍ୟ କରିବେ, ଯେଉଁଗୁଡ଼ାକ ହେଉଛି ଏଇ ବୟସରେ କରିବା କଥା ନୁହେଁ। କାହିଁକି ନା ତା'ର କରିବାର ଗୋଟେ ମଧ୍ୟ ହେଉଛି ଗୋଟେ ସାମାଜିକ ସୀମା ରହିଛି, ଯେଉଁ ସୀମା ଆମର ନିର୍ଦ୍ଧାରିତ ହେଇକି ରହିଛି, କେଉଁ ବୟସରେ କେଉଁ କାମ କରିବେ। ଏବଂ ପ୍ରି ମ୍ୟାରିଟାଲ ରିଲେସନସିପ୍ ଆଦୌ ଗୋଟେ ସୋସିଓ, ପର୍ଟିକୁଲାରଲି ଆମର ଗୋଟେ ଇଣ୍ଡିଆନ୍ କଲଚର୍ ପାଇଁ it is not at all acceptable. ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ହେଉଛି it goes against the ethics of our society.
Sir, ଆଗରୁ ଦେଖିବାକୁ ଗଲେ ବହୁତ ଥର ମହିଳାମାନେ ଏହାକୁ ଗୋଟିଏ ଅସ୍ତ୍ର ରୂପରେ ବ୍ୟବହାର କରିଛନ୍ତି। ଆଜି ରିଲେସନରେ ରହିଲେ, କାଲି ଯଦି ତାଙ୍କ ରିଲେସନ୍ ଭାଙ୍ଗିଗଲା, ତାହେଲେ ସେମାନେ ରିଭେଞ୍ଜ ନେବାକୁ ଯାଇକି ପୁଅର କିଛି ଦୋଷ ଥାଉ ନଥାଉ ତା ଉପରେ ରେପ୍ ଏଲିଗେସନ୍ ଆଣିଛନ୍ତି। ତ ଏଇଟା କେତେ ଦୂର ଠିକ୍?
ଅସ୍ତ୍ର ଆଗରୁ ନୁହେଁ, ଆଜି ମଧ୍ୟ ଅସ୍ତ୍ର କରିକି ସେମାନେ ଗ୍ରହଣ କରୁଛନ୍ତି। ସେଇଟା ଯେଉଁ ଆପଣ ଯେଉଁ ଶବ୍ଦଟା ବ୍ୟବହାର କଲେ, revenge, exactly that is happening. ତାର ଗୋଟେ ବଢ଼ିଆ ଜଜମେଣ୍ଟ ମଧ୍ୟ ଆମର ଆସିଥିଲା, ଯେଉଁଟା ହେଉଛି ସନ୍ତୋଷ କୁମାର, ଏଇ ଆମ ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀଙ୍କର Santosh Kumar Nayak versus State of Odisha. That was raised out of a bail application. ଗୋଟେ ବେଲ୍ ଆପ୍ଲିକେସନ୍ ମଧ୍ୟ ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀ ଅତି ସୁନ୍ଦର ଭାବରେ ସେଟାକୁ ବ୍ୟାଖ୍ୟା କରିଛନ୍ତି, କନସେଣ୍ଟ କ'ଣ, କାହିଁକି କନସେଣ୍ଟର ଆବଶ୍ୟକତା ରହିଛି। ଏବଂ ସେଠି ମଧ୍ୟ ସେ ଦୁଇଟା ଜିନିଷ ଡିଫାଇନ୍ କରିଛନ୍ତି। ଗୋଟେ ହେଉଛି ଆପଣଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅକୁ ବାହା ହେବ ବୋଲି ପ୍ରତିଶ୍ରୁତି ଦେଇଛି, ତାପରେ ପ୍ରତିଶ୍ରୁତିଟା ସେ ବ୍ରିଚ୍ କରିଛି, କିମ୍ବା ପ୍ରତିଶ୍ରୁତି ପ୍ରଥମରୁ ଯେଉଁଟା ମାନେ ଯାହାକୁ କହନ୍ତି ଆମର ab initio it is being breached.
ମାନେ ଆବିନିସିଓ ସେଇଟା ହେଇପାରିବନି। ଧରନ୍ତୁ ଗୋଟେ ମ୍ୟାରେଡ୍ ହଜବେଣ୍ଡ, ଗୋଟେ ମ୍ୟାରେଡ୍ ପୁଅ, ଗୋଟେ ମ୍ୟାରେଡ୍ ଲେଡି, ସେମାନେ ଗୋଟେ କନସେଣ୍ଟ ଦିଆ ନିଆ ହେଇଛନ୍ତି, ତାହେଲେ ସେଇଟା ହେଉଛି that can't be accepted as a assurance to marry. ସେ ପୁରା ଅତି ସୁନ୍ଦର ଭାବରେ ପୁରା ବ୍ୟାଖ୍ୟା କରିଛନ୍ତି। ତେଣୁ it is not new format for our High Court. Already Suryabhan Pawar କେସ୍ରେ ଅନରେବଲ୍ ସୁପ୍ରିମକୋର୍ଟ ପୁରା ସୁନ୍ଦର ଭାବରେ, ଏଇ ଆମର ବର୍ତ୍ତମାନ ଯେ ଚିଫ୍ ଜଷ୍ଟିସ୍ ଅଛନ୍ତି ଡକ୍ଟର DY Chandrachud, ସେ ସୁନ୍ଦର ଜଜମେଣ୍ଟ ଦେଇଛନ୍ତି ତା ଦେହରେ, ଯେଉଁଟାକୁ ବ୍ୟାଖ୍ୟା ମଧ୍ୟ କରିଛନ୍ତି ଆମର ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀ, ଆମ ହାଇକୋର୍ଟର, ଓଡ଼ିଶା ହାଇକୋର୍ଟର। ସିଏ ଅତି ବଢ଼ିଆ ଭାବରେ ବୁଝେଇ ଦେଇଛନ୍ତି କ'ଣ ହେବ ତା ଦ୍ୱାରା ଏବଂ ସେମାନେ କେମିତି ଅସ୍ତ୍ର କରୁଥିଲେ, ଝିଅମାନେ କାହିଁକି ତାକୁ ଅସ୍ତ୍ର କରିକି ରଖୁଥିଲେ, ମାନେ ବ୍ୟବହାର କରିଦେଉଥିଲେ, ଯେଉଁଥିରେ ପୁଅ କ'ଣଟା ବି ହେଇଯିବ ତା ଦେହରେ, ସେ ଖାଲି ପୁଅଟା କିଛି ଦିନ ପାଇଁ ଜେଲ୍ ପଳେଇବ, ତା ଛଡ଼ା ତ ଆଉ କିଛି ପ୍ରୋସିଡ଼ିଂରେ ତ କିଛି ଏଷ୍ଟାବ୍ଲିଶ୍ ହେଉନି। ମୁଁ ତ କାହିଁ ଆଜି ପର୍ଯ୍ୟନ୍ତ ଶୁଣିନି କେଉଁଠି ତା ଦେହରେ କନଭିକ୍ସନ୍ ହେଇଛନ୍ତି। ସେ ହେଇଥିବେ କେଉଁଠି, ଅନ୍ୟ କେଉଁଠି ହେଇଥିବ। ଆମ କିନ୍ତୁ ରିସେଣ୍ଟ ନିୟର ଇଏରେ କେଉଁଠି ମୁଁ ଦେଖିନି ସେମିତି କନଭିକ୍ସନ୍ ହେବାର।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।